ଭୁବନେଶ୍ୱରରେ ଆଜି ସୁନା ଦର ପୁଣି ବଢ଼ିଥିବାର ଦେଖାଯାଉଛି। 24 କ୍ୟାରେଟ୍ ସୁନା ଦାମ ପ୍ରତି 15,093ରୁ ବଢ଼ି 15,137ରେ ପହଞ୍ଚିଛି, ଯାହା ଗତକାଲିଠାରୁ 44 ଟଙ୍କା ଅଧିକ। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ମଧ୍ୟ 13,835ରୁ ବଢ଼ି 13,875 ପ୍ରତି ଗ୍ରାମରେ ଟ୍ରେଡ୍ କରୁଛି, ଯାହା 40ର ବୃଦ୍ଧି ସହିତ। ଗ୍ଲୋବାଲ ମାର୍କେଟରେ କରେନ୍ସି ଫ୍ଲକ୍ଚୁଏସନ୍ ଏବଂ ସେଫ୍ ଇନଭେଷ୍ଟମେଣ୍ଟ ରୂପେ ସୁନା ଉପରେ ଭରସା ବଢ଼ୁଥିବାରୁ ଡିମାଣ୍ଡ ଉଚ୍ଚା ରହିଛି। ଏହାର ପ୍ରଭାବ ଦେଶୀୟ ମାର୍କେଟରେ ମଧ୍ୟ ଦେଖିବାକୁ ମିଳୁଛି। ଦର ବଢ଼ୁଥିଲେ ମଧ୍ୟ ଲୋକାଲ ଜୁଏଲର୍ସ କହୁଛନ୍ତି ଯେ ଗ୍ରାହକଙ୍କ ଇଣ୍ଟରେଷ୍ଟ ଏବେ ମଧ୍ୟ ଷ୍ଟେବଲ ଅଛି। ବିଶେଷ କରି ବିବାହ ଋତୁ ଯୋଗୁଁ କିଣାକିଣି ଏବେ ବି ଚାଲିଛି। ଏପ୍ରିଲ ମାସ ସାରା ସୁନା ରେଟ୍ରେ ଲଗାତାର ଭାବେ ଉପର ତଳ ଚାଲିଛି, ଯାହା ମାର୍କେଟରେ ମଧ୍ୟ ଏହାର ପ୍ରଭାବ ପକାଉଛି। ଆଗାମୀ ଦିନରେ ବଡ଼ ଜମ୍ପର ସମ୍ଭାବନା କମ୍ ରହିଛି, କିନ୍ତୁ ଛୋଟମୋଟ ପରିବର୍ତ୍ତନ ଦେଖାଯାଉଥିବା ସମ୍ଭାବନା ଅଛି। ତେଣୁ ସୁନା କିଣିବା ପୂର୍ବରୁ ଡେଲି ରେଟ୍ ଚେକ୍ କରିବା ବହୁତ ଜରୁରୀ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।